ଯଦି ଆପଣ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓରେ ଯଦି ଭ୍ୟୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବଢ଼ିଆ ସେ ଥମ୍ବନେଲ୍ ଲଗାଇବା ପାଇଁ ପଡ଼ିବ। ତ ଭଲ ଥମ୍ବନେଲ୍ ଆପଣ କେମିତି ବନେଇ ପାରିବେ? ଦେଖିବା ପାଇଁ ଆଟ୍ରାକ୍ଟିଭ୍ ହେଇଥିବ, ଦେଖିବାକୁ ସୁନ୍ଦର ଲାଗୁଥିବ, HD କ୍ୱାଲିଟିରେ ହେଇଥିବା ଦରକାର। ତ ଏସବୁ ଆପଣ କେମିତି ବନେଇ ପାରିବେ? ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବେ, ତ ଆପଣଙ୍କ ଥମ୍ବନେଲ୍କୁ ଦେଖିକି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବେ। ତ ଏଇ ଭିଡ଼ିଓଟିରେ ଆମେ ଶିଖିବା କି ଆପଣ ମୋବାଇଲ ସାହାଯ୍ୟରେ କେମିତି କ'ଣ ଥମ୍ବନେଲ୍ ବନେଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ମିଳିବ। ତ ଆସନ୍ତୁ ଦେଖିବା କ'ଣ କେମିତି ଆମେ ମୋବାଇଲ ସାହାଯ୍ୟରେ ବନେଇବା।
ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହା ସାହାଯ୍ୟରେ ଆମେ ଥମ୍ବନେଲ୍ ବନେଇବା। ସେଠି ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବା, ଯେଉଁ ଆପ୍ଲିକେସନ୍ର ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ସୋ ମୁଁ ଏଠି ପିକ୍ସେଲ୍ ଲ୍ୟାବ୍ ଏଠି ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଥିବେ, ସେକେଣ୍ଡ ଲାଇନ୍ରେ ଅଛି Pixel Lab text and pictures। ଏଠି ଓପନ୍ ଦେଖାଉଛି, କାରଣ ମୁଁ ଏଠି ଡାଉନଲୋଡ଼୍ କରିକି ରଖିଛି ଆଗରୁ। ଯଦି ଆପଣ ଡାଉନଲୋଡ଼୍ ନ କରିଥିବେ, ତାହେଲେ ଆପଣଙ୍କୁ ଏମିତି ଇନଷ୍ଟଲ୍ ଦେଖେଇବ, ତ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ପିକ୍ସେଲ୍ ଲ୍ୟାବ୍ର ହୋମ୍ ପେଜ୍ ଓପନ୍ ହେଇଯିବ। ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ ଥ୍ରୀ ଯେଉଁଟାକି ରାଇଟ୍ ସାଇଡ଼୍, ମନେ ରଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଯେଉଁଟା ଥ୍ରୀ ଡଟ୍ ଅଛି, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଜ୍ ସାଇଜ୍କୁ ଚୁଜ୍ କରିବେ। ଇମେଜ୍ ସାଇଜ୍ ଚୁଜ୍ କଲା ପରେ ଆପଣଙ୍କୁ ଏଠି ଦେଖାଉଛି ପ୍ରିସେଟ୍ ଅଛି, ଯେଉଁଟାକି କଷ୍ଟମ୍ରେ ଅଛି। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ 5 ନମ୍ବରରେ ଦେଖାଇବ ୟୁଟ୍ୟୁବ୍ ଥମ୍ବନେଲ୍। ସୋ ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରିବେ। ଯେମିତି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରିବେ, ସୋ ଏଠି ଆପଣଙ୍କୁ ପିକ୍ଚର କ୍ୱାଲିଟି ଅଟୋମେଟିକ୍ ଏଠି ଆସିଯିବ। ଆପଣ ଏଇଟା ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ ଥମ୍ବନେଲ୍ର ଲେଆଉଟ୍ଟି ବନିଯିବ। ସୋ ଏଠି ଆମେ ଏବେ ଯେମିତିକି ମୁଁ ଆପଣଙ୍କୁ ଶିଖାଉଛି ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ କେମିତି ବନେଇବେ, ମୁଁ ଏଠି ଲେଖୁଛି ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍। ସୋ ଏଠି ଆପଣ ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମ ଅପସନ୍ ଟେକ୍ସଟ ଆସିବ। ସୋ ମୁଁ ଟେକ୍ସଟରେ କ୍ଲିକ୍ କରୁଛି। ସୋ ଏଠି ଆପଣଙ୍କୁ ପେନସିଲ୍ ବଟନ୍ ଅଛି। ପେନସିଲ୍ ବଟନ୍ରେ ଗଲା ପରେ ଆପଣଙ୍କୁ ନ୍ୟୁ ଟେକ୍ସଟ ଓପନ୍ ହେଇଯିବ। ନ୍ୟୁ ଟେକ୍ସଟ ଯେଉଁଟା ଏଠି ଅଛି, ସେଇଟା ଆପଣଙ୍କୁ କାଟିଦେବେ। ସେଇଟାକୁ କାଟିଲା ପରେ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି, ସେଇଟା ଲେଖିଦେବେ। ମୁଁ ଯେମିତି ଲେଖିଦେଉଛି ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ ଲେଖିଦେଲି। ସେମିତି ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, ମୁଁ ମୋ ହିସାବରେ ବନାଉଛି। ମୁଁ ଆପଣଙ୍କୁ ଯେମିତି କହୁଛି, ତ ଆପଣ ଆପଣଙ୍କ ହିସାବରେ ସେମିତି ଏଡ଼ିଟ୍ କରିପାରିବେ। ସେଠି ମୁଁ ଲେଖିଦେଲା ପରେ ତାପରେ ଆପଣ ଲେଟର୍ ସାଇଜ୍ଟାକୁ ବଢ଼େଇ ଦେବେ। ଲେଟର୍ ସାଇଜ୍ ଯେମିତି ମୁଁ ବଢ଼େଇ ଦେଉଛି, ବଢ଼େଇଦେଲି ୟୁଟ୍ୟୁବ୍ ପାଇଁ। ତାପରେ ଆମେ ଯେଉଁଟା ଲେଖିଛନ୍ତି ୟୁଟ୍ୟୁବ୍ ପାଇଁ, ସେଇଟାକୁ ମୁଁ କଲର୍ କରିନେଉଛି। କଲର୍ କରିବା ପାଇଁ ସିମ୍ପଲ୍, ପୁଣି ଆପଣ ସେ ୟୁଟ୍ୟୁବ୍ ପାଇଁ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଡ଼ିଟ୍ ଅପସନ୍ ଓପନ୍ ହେଇଯିବ। ସୋ ପେନସିଲ୍ ମାର୍କ ଓପନ୍ କରିଦେବେ। କଲର୍ ପାଇଁ ଅଛି, କଲର୍ କରିଦେବେ। ସୋ ମୁଁ ଏଟାକୁ ରେଡ଼୍ରେ ଲେଖିଦେଉଛି ଏବଂ ଯଦି ଆପଣ ଏଇଟା ବି ଅଲଗା କିଛି କଲର୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସାମ୍ନାରେ ଏଠି ବହୁତ ସାରା କଲର୍ ଓପନ୍ ହେଇଯିବ। ଆପଣ ଆପଣଙ୍କ ହିସାବରେ ଚୁଜ୍ କରି କଲର୍ଟି ବନେଇଦେବେ। ଯଦି ଆପଣଙ୍କ କଲର୍ ବି ଏଥିରେ ନାହିଁ କିଛି, ତ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଲା ପରେ ଆପଣ ଏଠି କଲର୍ ଚୁଜ୍ କରିପାରିବେ। ତାପରେ ଆପଣ ଏଠି ଟିକ୍ ମାର୍କ କରିଦେବେ, ଆପଣଙ୍କର ୟୁଟ୍ୟୁବ୍ ପାଇଁ ଲେଖା ହେଇଗଲା। ସୋ ଆମେ ଏ ଯେଉଁ ଲେଟର୍ଟି ଅଛି, ତା'ର ବ୍ୟାକଗ୍ରାଉଣ୍ଡରେ କଲର୍ ଦେବା। ତ ବ୍ୟାକଗ୍ରାଉଣ୍ଡରେ କଲର୍ ଦେବା ପାଇଁ ଏ ଯେଉଁ ତଳେ ଆପଣଙ୍କୁ ସବୁ ଅପସନ୍ ଅଛି, ସେଇଟା ସ୍କ୍ରୋଲ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ ଅଛି। ସୋ ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କୁ ଏନେବଲ୍ କରିବା ପାଇଁ ପଡ଼ିବ। ଏନେବଲ୍ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡରେ କ'ଣ କଲର୍ ଦେବା ପାଇଁ ଚାହୁଁଛନ୍ତି? ସୋ ଯେମିତି ଏବେ ମୁଁ ଏଠି ୟେଲୋ କଲର୍ ଦେଇଦେଉଛି। ଯଦି ଆପଣଙ୍କ ହିସାବରେ ଯଦି କିଛି କଲର୍ ଏଇଠି ଅଛି, ତ ଆପଣ ଚୁଜ୍ କରନ୍ତୁ, କିମ୍ବା ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣ କଲର୍ ଚୁଜ୍ କରିପାରିବେ। ସୋ ମୁଁ ଏଠି ୟେଲୋ କଲର୍ ଦେଇଦେଉଛି, ଯେଉଁଟାକି ୟେଲୋ ଆଉ ରେଡ଼୍ର କମ୍ବିନେସନ୍ ଟିକେ ବହୁତ ବଢ଼ିଆ ରହିଥାଏ। ସୋ ଏଠି ଆପଣଙ୍କର ହେଇଯାଇଛି ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍। ସୋ ପୁଣି ଆମେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଟେକ୍ସଟରେ କ୍ଲିକ୍ କରିବା। ଟେକ୍ସଟରେ କ୍ଲିକ୍ କଲା ପରେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିବା, ପେନସିଲ୍ ବଟନ୍ରେ କ୍ଲିକ୍ କରିବା। ପୁଣି ଏଠି ନ୍ୟୁ ଟେକ୍ସଟ ଅଛି, ତାକୁ କଟ୍ କରିଦେବା। କଟ୍ କଲା ପରେ ଏଠି ଆମେ ଥମ୍ବନେଲ୍ ଲେଖିଦେବା। ସୋ ଏଠି ଆମେ ଥମ୍ବନେଲ୍ ଲେଖିଦେଇଛନ୍ତି। ସେଇଟାକୁ ଆମେ ୟୁଟ୍ୟୁବ୍ ତଳକୁ ରଖିବାକୁ ଚାହୁଁଛନ୍ତି, ତ ଆମେ ୟୁଟ୍ୟୁବ୍ ତଳକୁ ନେଇଯାଇଛୁ। ତଳକୁ ନେଲା ପରେ ଏଠି ତଳେ ଆପଣଙ୍କୁ ଦେଖିପାରୁଥିବେ, ଏ ଲାଇନ୍ରେ ଆପଣଙ୍କୁ ଟେକ୍ସଟ ସାଇଜ୍ ଅଛି, ତ ଟେକ୍ସଟ ସାଇଜ୍ରେ କ୍ଲିକ୍ କରିବେ। ଟେକ୍ସଟ ସାଇଜ୍ କ୍ଲିକ୍ କଲା ପରେ ଆପଣ ଏମିତି କମ୍ ବେଶୀ କରିକି ଆପଣ ବଡ଼ ଛୋଟ କରିପାରିବେ। ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍। ସୋ ଆମେ ଏବେ ଯେଉଁ ଥମ୍ବନେଲ୍ ଲେଖିଛନ୍ତି, ସେଇଟାକୁ ମୁଁ କଲର୍ ଦେଇଦେଉଛି। ଯେମିତିକି ଆପଣ ପ୍ରଥମେ ଦେଖିଥିଲେ, ଉପର ଆଇକନ୍ରେ ଆପଣ ଯାଇକି କଲର୍ ଦେଇଥିଲେ।
ଏଠି ବି ଆପଣ କଲର୍ ଦେଇପାରିବେ। ତଳେ ବି ମଧ୍ୟ କଲର୍ ଅଛି, ତ ଆପଣ ଏଠି ବି ଦେଇପାରିବେ। ଏଇଠି ଯେମିତି ଲେଟର୍କୁ ବୋଲ୍ଡ କରିଦେବା। ଏଠି ଆମକୁ ଷ୍ଟାଇଲ୍ରେ ସିଲେକ୍ଟ କରି ଟିକ୍ କରିଦେବା। ଥମ୍ବନେଲ୍ ବୋଲ୍ଡ ହେଇଯାଇଛି। ତାପରେ ଆମେ ଏବେ ଏଠି ଡିଜାଇନ୍ ଟିକେ ଚେଞ୍ଜ କରିଦେବା। ଡିଜାଇନ୍ ଚେଞ୍ଜ କରିବା ପାଇଁ ଆମେ ଏଠି ଡିଜାଇନରେ କ୍ଲିକ୍ କରିଛନ୍ତି। କ୍ଲିକ୍ କଲା ପରେ ଆମକୁ ଏଠି ବହୁତ ସାରା ଅପସନ୍ ଖୋଲିଯାଇଛି, ଯେଉଁଟାକି ଆମେ ଏଠି ବନେଇ ଦେଇଛନ୍ତି। ବନିଲା ପରେ ଏଇଠି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଗୋଟେ ଷ୍ଟ୍ରୋକ୍ ଲେଖା ଅଛି। ତ ସେ ଷ୍ଟ୍ରୋକ୍ରେ କ୍ଲିକ୍ କରିବେ। ଷ୍ଟ୍ରୋକ୍ କ୍ଲିକ୍ କଲା ପରେ ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ଆପଣ ଷ୍ଟ୍ରୋକ୍ ମାନେ ଆପଣ ଏଇ ଲେଟର୍ର ଯେଉଁ ଆଉଟ୍ ବର୍ଡ଼ର ଗୁଡ଼ା ସବୁ ଅଛି, ସେଇଟାକୁ ଆପଣ କେମିତି ଟିକେ ମୋଟା କଲର୍ କରିପାରିବେ, ଯେକୌଣସି କଲର୍ ଚାହୁଁଛନ୍ତି। ତ ଯେମିତିକି ମୁଁ ଏଠି ରେଡ଼୍ କଲର୍ ନେଇଛି। ରେଡ଼୍ କଲର୍ ନେଲା ପରେ ଟିକେ ଉପରକୁ ସ୍କ୍ରୋଲ୍ କରିବେ। ଷ୍ଟ୍ରୋକ୍ ୱାଇଡ଼ ଏଠି ଲେଖା ହେଇଛି, ୱିଡ୍ଥ ଲେଖା ହେଇଛି 4। ସେଇଟାକୁ ଆମେ ଟିକେ ବଢ଼େଇ ଦେବା। ଯେମିତି ଆମେ ବଢ଼େଇବେ, ଦେଖିବା, ଧ୍ୟାନ ଦିଅନ୍ତୁ। ରେଡ଼୍ କଲର୍ ଦେଖିପାରୁଥିବେ କେମିତି ବଢ଼େଇକି ଆପଣଙ୍କୁ ଦେଖାଯାଉଛି। ତା ତଳକୁ ଆମେ ଲେଖିବା, ଆଉ କିଛି ୱାର୍ଡ଼ ଲେଖିବା। ଯେମିତି ପ୍ଲସ୍ରେ କ୍ଲିକ୍ କରିଦେଲେ, ଟେକ୍ସଟରେ କ୍ଲିକ୍ କଲେ, ଏଡ଼ିଟ୍ ବଟନ୍ରେ କ୍ଲିକ୍ କଲେ, ନ୍ୟୁ ଟେକ୍ସଟ ଆସିଲା, ତାକୁ କାଟିଦେବା। ସୋ ଭିଡ଼ିଓ କରିବ ଭାଇରାଲ୍ ଲେଖିବା ଆମେ। କରିବ ଭାଇରାଲ୍ ଏମିତି ଲେଖିଦେଇଛନ୍ତି। ଯଦି ଆପଣ ଆପଣଙ୍କର ଫଟୋ ଲଗାଇବାକୁ ଚାହୁଁଛନ୍ତି, ତ ପୁଣି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଫ୍ରମ୍ ଗ୍ୟାଲେରୀ ଚୁଜ୍ କରିବେ। ଯେମିତି ଆପଣ ଫ୍ରମ୍ ଗ୍ୟାଲେରୀ ଚୁଜ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଆପଣଙ୍କର ଇମେଜ୍ ଚୁଜ୍ କରିଦେବେ। ଇମେଜ୍ ଚୁଜ୍ କଲା ପରେ ଆପଣଙ୍କୁ ଏଠି ଇମେଜ୍ର ସାଇଜ୍ ପଚାରିବ, ଯାହାକି ମୁଁ 3.4 ରଖିଛି। ଟିକ୍ କରିଦେବେ। ଟିକ୍ କଲା ପରେ ଆପଣ ଏଇଟା କେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି, ଇସାର କଲର୍କୁ ଯାଇକି ଆପଣଙ୍କ ଫଟୋରେ ବି ଯେକୌଣସି ବ୍ୟାକଗ୍ରାଉଣ୍ଡ ଥାଉ, ସେଟାକୁ ଆପଣ ଲିଭେଇ ପାରିବେ ଏମିତି ସାହାଯ୍ୟରେ। ତ ଆପଣଙ୍କର ଖାଲି ଆପଣଙ୍କ ଇମେଜ୍ ହିଁ ରହିବ। ତ ଆପଣ 3D shape ଦେଇଦେବେ। 3D ସେପ୍କୁ ଏନେବଲ୍ କରିଦେବେ। ସୋ ମୁଁ ଏଠି କଲର୍ ନେଇଯାଇଛି। କଲର୍ ନେଉଛି, ମୁଁ ବ୍ଲାକ୍ ନେଉଛି। ବ୍ଲାକ୍ ଟିକେ ଭଲ ଲାଗୁନି, ତ ମୁଁ ଏଠି କଲର୍ ଚେଞ୍ଜ କରୁଛି। ପୁଣି ରେଡ଼୍ ନେଇଛି ଏବଂ ତାକୁ ଷ୍ଟ୍ରୋକ୍ ଦେଇଦେଉଛି। ଷ୍ଟ୍ରୋକ୍ ଦେବା ପାଇଁ ଷ୍ଟ୍ରୋକ୍ରେ କ୍ଲିକ୍ କଲି, ଏନେବଲ୍ କ୍ଲିକ୍ କଲି। ଏନେବଲ୍ କ୍ଲିକ୍ କଲା ପରେ ମୁଁ ଏଠି ୟେଲୋ କଲର୍ ନେଇଛି। ଆପଣ ଦେଖିପାରୁଥିବେ। ସୋ ଆମର ଏଠି ଥମ୍ବନେଲ୍ ରେଡ଼ି ହେଇଯାଇଛି। ସୋ ଏଠି ସେଭ୍ କରିନେବେ। ସେଭ୍ କଲା ପରେ, ସେଭ୍ କରିବା ପାଇଁ ଆପଣଙ୍କୁ ଏଠି ଗୋଟେ ବକ୍ସ ଉପର ଟପ୍ରେ ଲେଫ୍ଟ ସାଇଡ଼୍ କର୍ଣ୍ଣର ପ୍ଲସ୍ ଆଇକନ୍ର ରାଇଟ୍ କି ଗୋଟେ ଅପସନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଠି save as project, save as image। So ଆପଣ ଏଠି ସେଭ୍ ଆସ୍ ଇମେଜ୍ରେ କ୍ଲିକ୍ କଲେ ଆପଣ ଇଏ ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଏଠି ସେଭ୍ ଟୁ ଗ୍ୟାଲେରୀ କ୍ଲିକ୍ କଲା ମାନେ ଆପଣଙ୍କର ଏ ପେଜ୍ଟି ଗ୍ୟାଲେରୀରେ ସେଭ୍ ହେଇଯିବ।
ଆଶା କରୁଛି କି ଆପଣ ଏ ଭିଡ଼ିଓଟିରୁ ଥମ୍ବନେଲ୍ କେମିତି ବନେଇବେ ଶିଖିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।